Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ଏ ପାଠଟି ପଢ଼ିବା। ବହୁତ ସୁନ୍ଦର ଭାବରେ, ଭଲ ଭାବରେ ମୁଁ ତୁମକୁ ସବୁକିଛି ବୁଝେଇକି ପଢ଼େଇବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ SP education YouTube ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ନିହାତି ସମସ୍ତେ ଏଇ ଟାଇମ୍ରେ ଆମର ଯେଉଁ ଲାଇଭ୍ କ୍ଲାସ୍ ଚାଲୁଛି, ସମସ୍ତେ ଜଏନ୍ କରିବ। ଆଉ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ତୁମେମାନେ ଆମ ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8, SP Education 8, ଏମିତି ସର୍ଚ୍ଚ କଲେ ବି ତୁମକୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିପାରିବ। ତ ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖ, ଶସ୍ୟ ଉତ୍ପାଦନ ଓ ପରିଚାଳନା ମାନେ ଶସ୍ୟକୁ କିପରି ଉତ୍ପାଦନ କରାଯାଉଛି ଏବଂ କିପରି ତାକୁ ପରିଚାଳନା କରାଯାଉଛି, ସେ ବିଷୟରେ ଆମେ ଏ ପାଠରେ ଭଲ ଭାବରେ ବୁଝିବା। ଆରମ୍ଭ କରିବା। ଦେଖ, ତୁମେ ସବୁ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ, ହେଲା କି? ଏସବୁ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଛି। ପ୍ରାୟତଃ ଗାଉଁଲି ପିଲା ତ ଦେଖିଥିବେ ନିହାତି। ସହର ପିଲାମାନେ ତୁମେ ଗୁଗଲରେ ସର୍ଚ୍ଚ କର, ତୁମମାନଙ୍କୁ ଏସବୁର ଚିତ୍ର ଗୁଡ଼ିକ ମିଳିଯିବ। ଏସବୁ କିଛି ଚାଷ ଜମିରେ ବ୍ୟବହାର କରାଯାଉଛି। ତ ଯନ୍ତ୍ରପାତି ଗୁଡ଼ିକ ସବୁ କେଉଁଠାରେ କିପରି ବ୍ୟବହାର କରାଯାଏ ଜାଣିଛ? ଯଦି ଜାଣିଛ ବହୁତ ଭଲ, ଜାଣିନ ଏ ପାଠରେ ତୁମେ ଏ ବିଷୟରେ ଜାଣିପାରିବ ଆରାମସେ, ଏ ସବୁଯାକ ଯନ୍ତ୍ର ବିଷୟରେ ଜାଣିପାରିବ। କିନ୍ତୁ ମନେ ରଖ, ସବୁକିଛି କୃଷି କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ତୁମେ ଜାଣିଛ, ସବୁ ଜୀବ ଯିଏ ବି ପୃଥିବୀରେ ଦେଖୁଛ, ସଜୀବମାନେ ବଞ୍ଚିବା ପାଇଁ ନିହାତି ସେମାନଙ୍କୁ ଖାଦ୍ୟ ଦରକାର। ତ ଖାଦ୍ୟ ଉଦ୍ଭିଦମାନେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ଉଦ୍ଭିଦମାନେ କ'ଣ ଆଉ କାହାଠୁ ଆଣି ଖାଉଛନ୍ତି କି? ନାହିଁ, ସେମାନେ ନିଜେ ନିଜେ ଖାଦ୍ୟ ତିଆରି କରୁଛନ୍ତି। କିନ୍ତୁ ପ୍ରାଣୀମାନେ ଯେମିତି ମଣିଷ ହଉ, ବାଘ, ଭାଲୁ, କୁକୁର, ଏମାନେ ସବୁ କ'ଣ କରୁଛନ୍ତି? ଆମେ ସବୁ କ'ଣ କରୁଛୁ? ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛୁ କିମ୍ବା ଆଉ କିଛି କିଛି ଆମେ ଯେଉଁ ଯେମିତି ଚିକେନ୍, ମଟନ୍, ଅନ୍ୟ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରୁଛୁ। ତାମାନେ ଆମେ ଅନ୍ୟ ଉପରେ ନିର୍ଭର କରୁ, ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁ ନାହୁଁ। ସାଧାରଣତଃ ଆମେ ସବୁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ତ ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ? ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ତ ବହୁତ ବଡ଼ ପ୍ରଶ୍ନ ଉଠିଲା ଏବେ, ଆମେ ଖାଦ୍ୟ କାହିଁକି ଖାଇବା? ତୁମେ କହିବେ, ସାର୍, ମୋତେ ଭୋକ ଲାଗୁଛି ବୋଲି ମୁଁ ଖାଦ୍ୟ ଖାଇବି। ଏଇଟା ଠିକ୍ କି? ଏଇଟା ବିଲକୁଲ ଠିକ୍ ନାହିଁ। ହେଲେ ଭୋକ ଲାଗୁଛି କ'ଣ ପାଇଁ? ଆମ ଶରୀରରେ ଆମେ ଯେଉଁ ଖାଦ୍ୟ ଖାଉଛୁ ନା, ସେ ଖାଦ୍ୟ ଗୁଡ଼ିକ ସବୁ ଆମକୁ ଶକ୍ତି ଦେବା ବ୍ୟବହାର କରାହେଉଛି। ଆମ ଶରୀର ଭିତରେ ଯାହା ବି କିଛି କାମ ଚାଲୁଛି, ଯେଉଁ ବିଭିନ୍ନ କ୍ରିୟା ଗୁଡ଼ିକ ଚାଲୁଛି, ସେ ସବୁ ପାଇଁ ଶକ୍ତି ଦରକାର। ତ ଶକ୍ତି କେଉଁଠି ମିଳିବ? ଖାଦ୍ୟ ଖାଇଲେ ମିଳିବ। ଯେତେବେଳେ ସେ ଖାଦ୍ୟ ଖାଇକି ଶକ୍ତି ରୂପରେ ସେ ପରିଣତ ହେଇଯିବ, ସେ ଖାଦ୍ୟ ସରିଯିବ ନା, ସରିଲେ ଆମକୁ ସେତେବେଳେ ଭୋକ ଲାଗିବ। ପୁଣି ଆଉଥରେ ଆମେ ଖାଦ୍ୟ ଖାଇବା। ଆଉଥରେ ସେ ଖାଦ୍ୟ ଗୁଡ଼ିକ ସବୁ ଶକ୍ତି ରୂପେ ବ୍ୟବହାର ହେଇଯିବ, ସରିଯିବ, ପୁଣି ଆମକୁ ଭୋକ ଲାଗିବ, ତ ଆମେ ଆଉଥରେ ଖାଇବା। ବୁଝୁଛ ନା? ତ ପ୍ରକୃତ କାରଣ ହେଉଛି କି ଖାଦ୍ୟରୁ ଶକ୍ତି ମିଳୁଛି। ଆଉ ସେ ଶକ୍ତି ଗୁଡ଼ିକର କାମ କ'ଣ? ସେ ଶକ୍ତି ଆମ ଶରୀର ଭିତରେ କ'ଣ କାମରେ ଆସିବ? ଡିସୁମ୍ ଡିସୁମ୍ କରିବା ପାଇଁ, ଆମର ଯେ ଶତ୍ରୁ ଥିବ ତାକୁ ବାଡ଼େଇବା ପାଇଁ। ଏମିତି କହିବ କି ନାହିଁ? ଏଇଟା ମଜାକ କରୁଛି। ପ୍ରକୃତରେ ସେ ଶକ୍ତି ଗୁଡ଼ିକ ଆମ ଶରୀରରେ ମଧ୍ୟ କାମରେ ଆସୁଛି। କ'ଣ କ'ଣ କାମ ନା ପରିପାକ। ପରିପାକ ମାନେ ହଜମ। ଖାଦ୍ୟ ହଜମ ହେଉଛି। ଆମେ ଖାଦ୍ୟ ଖାଇଲେ ପାକସ୍ଥଳୀରେ ହଜମ କ୍ରିୟା ଚାଲୁଛି ନା, ତ ସେ ହଜମ କ୍ରିୟା ଚାଲାଇବା ପାଇଁ ବି ଶକ୍ତି ଦରକାର ପାକସ୍ଥଳୀକି। ତେଣୁ ସେଠି ଏ ଖାଦ୍ୟରୁ ଶକ୍ତି ମିଳେ। ଶୋଷଣ ପାଇଁ ଆମେ ଯେଉଁ ଶ୍ୱାସକ୍ରିୟା କରୁଛୁ, ଯଦି ତୁମେ ପୁରା ତୁମ ଦେହରେ କି ଶକ୍ତି ନଥିବ, ତୁମେ କ'ଣ ଶ୍ୱାସକ୍ରିୟା ପାଇଁ ତୁମ ଫୁସଫୁସ କାମ କରିବ କି? କରିବନି ଏକା। ଆମେ ଶ୍ୱାସକ୍ରିୟା କଲେ ଆମ ଫୁସଫୁସ ସାହାଯ୍ୟ କରୁଛି। ବିନା ଫୁସଫୁସରେ ତୁମେ କରିପାରିବନି। ତ ଫୁସଫୁସକୁ କିଏ ଶକ୍ତି ଦେବ? ଏଇ ଖାଦ୍ୟ ହିଁ ଶକ୍ତି ଦେଉଛି। ରେଚନ କ୍ରିୟା। ରେଚନ ମାନେ କ'ଣ? ଶରୀରରୁ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ ହେଉଛି। ଆମ ଶରୀରରେ ଯାହା ଅଦରକାରୀ ଜିନିଷ, ସେଗୁଡ଼ିକ ସବୁ ପରିସ୍ରା ମାଧ୍ୟମରେ ହେଉ, ଝାଳ ମାଧ୍ୟମରେ ହେଉ, ସବୁ ନିଷ୍କାସିତ ହେଉଛି ନା, ସେଇଟା ହେଉଛି ରେଚନ। ତ ଏସବୁ ପାଇଁ ମଧ୍ୟ ଆମକୁ ଶକ୍ତି ଦରକାର। ବିନା ଶକ୍ତିରେ କେଉଁ କାମ ବି ଆମ ଶରୀର ଭିତରେ ହେବ ନାହିଁ, ବୁଝିଲ? ତେଣୁ ଏସବୁ ପାଇଁ ଯେଉଁ ଶକ୍ତି ଦରକାର, ଶକ୍ତି କେଉଁଠି ମିଳିବ? ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳୁଛି। ସେଥିପାଇଁ ଆମେ ସମସ୍ତେ ଖାଦ୍ୟ ଖାଇଥାଉ। ଆଉ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଛୁ? ଆମେ ଖାଦ୍ୟ ପାଇଁ ଉଭୟ ଉଦ୍ଭିଦମାନଙ୍କୁ ନିର୍ଭର କରୁଛୁ, ତା ସହିତ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ତାପରେ ଦେଖ, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଆମେ ସମସ୍ତେ ପଢ଼ିଲେ କି ଆମେ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର। ତ ଏତେ ସଂଖ୍ୟକ ଲୋକକୁ ବହୁତ ପ୍ରକାର ଖାଦ୍ୟ ଦରକାର ହେବ।
ତାହେଲେ ଏତେ ଖାଦ୍ୟ ଆମେ ଆଣୁଛୁ କେଉଁଠୁ? ଆମେ କେଉଁଠାରୁ ଏତେ ସଂଖ୍ୟକ ଖାଦ୍ୟ ପାଉ ବା ଏତେ ଲୋକମାନଙ୍କୁ ଖାଦ୍ୟ ଯୋଗାଇଥାଉ? ବହୁତ ବଡ଼ ପ୍ରଶ୍ନ ଉଠୁଛି ନା? ତା ପାଇଁ ଆମକୁ ଅଧିକରୁ ଅଧିକ ପରିମାଣରେ ଚାଷ କରିବାକୁ ପଡ଼ିବ। ଯେତେ ଅଧିକ ପରିମାଣରେ ଚାଷ କରିବ, ଅଧିକ ଉତ୍ପାଦନ ହେବ। ଅଧିକ ଉତ୍ପାଦନ ହେଲେ ସେଗୁଡ଼ିକ ଆମେ ଖାଇପାରିବା, ବୁଝୁଛ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଭଲରେ ବୁଝ, ଏତେ ସଂଖ୍ୟକ ଯେଉଁ ଲୋକ ଅଛନ୍ତି, ଏ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାକୁ ହେଲେ ବିଶାଳ ପରିମାଣରେ ବା ବହୁତ ପରିମାଣରେ ଖାଦ୍ୟ ଉତ୍ପାଦନ କରିବାକୁ ପଡ଼ିବ। ହେଲା, ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ଖାଲି ଉତ୍ପାଦନ ନାହିଁ, ନିୟମିତ ଭାବରେ ଉତ୍ପାଦନ କରିବ। ନିୟମିତ ଉତ୍ପାଦନ କ'ଣ ଜାଣିଛ ନା? ଦେଖ, ତମେ ବର୍ଷର କିଛି ମାସ ଅଧିକ ଉତ୍ପାଦନ କରିଦେବ, ଆଉ କିଛି ମାସ ବିଲକୁଲ ଉତ୍ପାଦନ କରିବନି। ତ ଯେଉଁ ମାସରେ ଅଧିକ ଉତ୍ପାଦନ କରିବ, ସେ ମାସ ଲୋକମାନେ ଖାଇବେ, ବାକି ସବୁ ଫିଙ୍ଗା ଫୁଙ୍ଗୁଡ଼ା ହେବ, ରହି ରହି ପୋଚକା ହେବ। କିନ୍ତୁ ଅନ୍ୟ ମାସ ତୁମେ ଉତ୍ପାଦନ ନ କଲେ ହେବ କି? ହେବନି। ନିୟମିତ କରିବ ମାନେ ସବୁ ମାସରେ ସମାନ ପରିମାଣର ଯେତିକି ଦରକାର ସେତିକି କରୁଥିବ। ଏ ପ୍ରକାର ଉତ୍ପାଦନ କରିବାକୁ ପଡ଼ିବ। ଠିକ୍ ଭାବେ ପରିଚାଳନା କରିବାକୁ ପଡ଼ିବ। ମାନେ ଖାଦ୍ୟ ଯେଉଁ ଖାଲି ଉତ୍ପାଦନ କଲେ ହେବ, ତାକୁ ଠିକ୍ରେ ପରିଚାଳନା କରିବାକୁ ପଡ଼ିବ। ମାନେ କିପରି କଲେ ଭଲ ଉତ୍ପାଦନ ହେବ, ଶସ୍ୟ ନଷ୍ଟ ନ ହେବ, ଏ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ସୁଷମ ବଣ୍ଟନ, ତାମାନେ ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ଯେପରି ମିଳିପାରିବ, ତା ପ୍ରତି ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏତେ ସବୁ କଲେ ଯାଇକି ଏତେ ବିଶାଳ ଜନସଂଖ୍ୟା ଯେଉଁ ଅଛନ୍ତି ପୃଥିବୀରେ, ସମସ୍ତଙ୍କୁ ଖାଦ୍ୟ ମିଳିପାରିବ। ଯେଉଁଠି ଖାଦ୍ୟର ସୁଷମ ବଣ୍ଟନ ହେଉନି, ଠିକ୍ ପରିଚାଳନା ହେଉନି, ଉତ୍ପାଦନ ହେଉନି, ସେ ଦେଶ ପୁରା ଗରିବ, ସେ ଦେଶର ପ୍ରାୟ ଲୋକ ଅନାହାରରେ ମରୁଛନ୍ତି। କିନ୍ତୁ ଆମେ ଲକି, ଆମେ ସବୁ ଭାଗ୍ୟବାନ କି ଆମେ ଭାରତରେ ଜନ୍ମ ହୋଇଛନ୍ତି। ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଏଠି ଆମକୁ କେବେ ଖାଦ୍ୟର ଅଭାବ ହୋଇନଥାଏ। ତାପରେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କ'ଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ମାନେ ପୂର୍ବକାଳ କଥା କହୁଛି। 10,000 ବର୍ଷ ପୂର୍ବରୁ ଲୋକମାନେ କ'ଣ ଚାଷ କରି କରୁଥିଲେ କି ନାହିଁ? ସେମାନେ ସବୁ ଯାଯାବର ଜୀବନଯାପନ କରୁଥିଲେ। ମାନେ କେବେ ଏ ଅଞ୍ଚଳରେ ଗଛ ଥିବ, ସେ ଫଳ ସବୁ ଖାଇବା ପିଇବା କରିବେ। ସେଇଟାରୁ ସରିଲା ପରେ କିଛି ଦିନ ଏ ଅଞ୍ଚଳରେ ଯେତେବେଳେ ସବୁ ଗଛପତ୍ରର ସବୁ ଯାକ ସରିଯିବ ଖାଦ୍ୟ, ତାପରେ ସେ ଜାଗା ଛାଡ଼ି ଆଉ ଗୋଟେ ଜାଗା ପଳେଇବେ। ସେଠି ଦେଖିବେ ଯାହା ଯାହା ତାଙ୍କୁ ଖାଇବା ମିଳୁଛି, ସେସବୁ ଖାଇବେ। ସେ ସରିଲା ପରେ ଆଉ ଗୋଟେ ଜାଗାକୁ ପଳେଇବେ। ପୁଣି ସେଠି ଛାଡ଼ିକିରି ଆଉ ଗୋଟେ ଜାଗାକୁ ଯାଇ ସେଠି ସବୁ ଏମିତି କରିବେ। ତାମାନେ ସେମାନେ କ'ଣ କରୁଥିଲେ? ଖାଦ୍ୟ ପାଇଁ ଯାଯାବର, ମାନେ ଏଣେ ତେଣେ ସବୁ ବୁଲି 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 ଖାଦ୍ୟ ଗ୍ରହଣ କରୁଥିଲେ। ଆଉ ସେମାନେ ଦଳ ଦଳ ହେଇକି ବୁଲୁଥିଲେ, କି ଜଣେ ଜଣେ ନାହିଁ, ଗୋଟେ ଗୋଷ୍ଠୀ ଗୋଷ୍ଠୀ କି ସେମାନେ ସବୁ ଖାଦ୍ୟ ପାଇଁ ବୁଲୁଥିଲେ। ତାକୁ କୁହାଯାଏ ଯାଯାବର ଜୀବନଯାପନ। ଖାଦ୍ୟ ପାଇଁ ଏଣେ ତେଣେ ବୁଲିବା ହେଉଛି ଯାଯାବର ଜୀବନଯାପନ। ସେମାନେ କଞ୍ଚା ଫଳ ଖାଉଥିଲେ, ପନିପରିବା ଏସବୁ ଖାଉଥିଲେ, ଆଉ ପ୍ରାଣୀମାନଙ୍କୁ ମଧ୍ୟ ଶିକାର କରୁଥିଲେ। ହେଲା, ପ୍ରାଣୀ କିଏ ଦେଖିଲେ ହରିଣ ଯାଉଛି, ତାକୁ ଟେକା ପଥର ମାରି କିମ୍ବା ଧନୁଶରରେ ଶିକାର କରିଦେବେ, କରି ତାକୁ ଖାଇବେ, ଏମିତି କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଏମିତି କରିବାକୁ ପଡ଼ୁଛି କି? କାହିଁକିନା ଆମେ ସବୁ ଜାଣିଛନ୍ତି ଚାଷ ମାନେ କ'ଣ, ବୁଝିଲେ ଆମେ ଏ ବିଷୟରେ। ଚାଷ କରିକି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରିପାରୁଛନ୍ତି। ଗୋଟେ ଜାଗାରେ ରହିକି ବହୁତ ପରିମାଣର ଖାଦ୍ୟ ଆମକୁ ମିଳିପାରୁଛି। ହେଲା, ତେଣୁ ଆମକୁ ଆଉ ଯାଯାବର ଜୀବନଯାପନ କରିବାକୁ ପଡ଼ୁନି, ବୁଝିଲ ତ? ପରେ ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ପରେ ପରେ ସେମାନେ ଚାଷ ବିଷୟରେ କ'ଣ ଜାଣିଲେ, ଚାଷ କଲେ, ଧାନ, ଗହମ ଏସବୁ ପ୍ରଥମେ ଆରମ୍ଭ କଲେ। ହେଲା, ତାପରେ କୃଷି କ'ଣ ସେମାନେ ଜାଣିକି କୃଷି କାମ ଆରମ୍ଭ କରିଦେଲେ। କୌଣସି ପ୍ରକାର ଗୋଟେ ଉଦ୍ଭିଦ ଗୋଟେ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା, ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଫସଲ କହିଲେ କ'ଣ ବୁଝ? ତମେ ଲେଖିବ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ମାନେ ଗୋଟେ ପ୍ରକାର ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଉତ୍ପାଦନ କରିବ ଆଉ ଅଧିକ ମାତ୍ରାରେ ଚାଷ କରିବ, ସେ ହେଉଛି ଫସଲ। ଅର୍ଥାତ୍ ତ ମୁଁ ଯଦି କହିବି ଧାନ ଫସଲ ବା ଗହମ ଫସଲ, ତାହେଲେ ତୁମେ କ'ଣ ବୁଝିବ? ଗୋଟେ ଜାଗାରେ କେବଳ ସବୁଠି ଖାଲି ଗହମ ଲଗେଇବ ବହୁତ ପରିମାଣରେ, ଆଉ ଗହମ ସହ ଧାନ, ଆଖୁ ଏସବୁ ମିଶିଲେ ହେବନି। ଖାଲି ଗୋଟେ ଜାଗାରେ ବହୁତ ପରିମାଣରେ ଗହମ ଲଗେଇବ, ତ ତାକୁ କ'ଣ କୁହାଯିବ? ଗହମ ଫସଲ ବୋଲି କୁହାଯିବ, ବୁଝିଲ ତ? ଫସଲ ମାନେ କ'ଣ? ଗୋଟେ ପ୍ରକାର ଏକା, ଗୋଟେ ପ୍ରକାର ଉଦ୍ଭିଦ ଏକା ଆଉ ଗୋଟେ ସ୍ଥାନରେ ଉତ୍ପାଦନ କରିବ, ବହୁତ ମାତ୍ରାରେ ଚାଷ କରିବ, ସେ ହେଉଛି ଫସଲ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ହେଲା, ଗହମ ଫସଲ ଉଦାହରଣ ଦେଖିଲେ ନା ଆମେ ଯେମିତି ଗହମ ଫସଲ ମାନେ କ'ଣ କି ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଖାଲି ଗହମ ଉତ୍ପାଦନ କରିବ, ସେ ହେଉଛି ଗହମ ଫସଲ। ଆଉ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର ଥାଏ। କିଛି ଖାଦ୍ୟ ଶସ୍ୟ ଫସଲ, ଖାଦ୍ୟ ଶସ୍ୟ ମାନେ ଯେମିତି ଗହମ, ଯଅ, ବାଜରା, ଧାନ, ଏସବୁ ହେଉଛି ଶସ୍ୟ ଫସଲ। ଆଉ ପନିପରିବା ମାନେ କ'ଣ? ଆମର ଯେମିତି ଆଳୁ, ବାଇଗଣ, ସାରୁ, କଦଳୀ, ତାପରେ କିଏ ଆସିଲା ଆମର ଟମାଟୋ ହେଲା, ପତ୍ରକୋବି, ଫୁଲକୋବି, ଏସବୁ କ'ଣ ଗୋଟେ ଗୋଟେ ଏସବୁ ହେଉଛି ପନିପରିବା ଚାଷ। ଆଉ ଫଳ ମାନେ ଏପଲ୍, କମଳା, ଅଙ୍ଗୁର, ଏସବୁ ଚାଷ କରିବାକୁ କୁହାଯାଏ ଫଳ ଚାଷ। ହେଲା, ତେଣୁ ଚାଷ ବିଭିନ୍ନ ପ୍ରକାରର ଅଛି। ଉତ୍ପାଦନ ମାନେ ବିଭିନ୍ନ ଫସଲ ଅଛି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ବିଭକ୍ତ କରାଯାଇଥାଏ। ମାନେ ଋତୁ ଅନୁସାରେ ଏଇ ଆମର ଫସଲକୁ ବିଭକ୍ତ କରାଯାଇଛି। କେଉଁଟା କେଉଁ ଋତୁରେ ହେଉଛି, ସେ ଋତୁ ଅନୁସାରେ ତାକୁ ସେମିତି ନାଁ ଦିଆହେଇଛି। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। କ'ଣ ଲେଖା ହେଲା ଏଠି? ଲେଖା ହେଲା କି ଭାରତ ଗୋଟେ ବହୁତ ବଡ଼ କୃଷି ପ୍ରଧାନ ଦେଶ। ତାମାନେ ଭାରତର ଅଧିକାଂଶ ଲୋକ କେବଳ କୃଷି ଚାଷ କାମ କରୁଛନ୍ତି। ଆଉ ଜଳବାୟୁର ଅବସ୍ଥା ଯେମିତିକି ଆମର ତାପମାତ୍ରା ହଉ, ଆର୍ଦ୍ରତା ହଉ, ଆଉ ବୃଷ୍ଟିପାତ ହେଲା, ଏସବୁ ଯାକ ଗୋଟେ ଗୋଟେ ଅଞ୍ଚଳରେ ଅଲଗା ଅଲଗା, ପ୍ରତି ଅଞ୍ଚଳରେ ଏସବୁ ଗୁଡ଼ିକ ଅଲଗା ଅଲଗା ହୋଇଥାଏ। ତେଣୁ ଏତେ ସବୁ ବିଭିନ୍ନ ପ୍ରକାରର, କେଉଁଠି ଅଧିକ ଗରମ ତ କେଉଁଠି କମ୍ ଗରମ, କେଉଁଠି ଅଧିକ ବର୍ଷା ହେଉଛି ତ କେଉଁଠି କମ୍ ବର୍ଷା ହେଉଛି ଭାରତର। ହେଲା, କେଉଁଠି ଆର୍ଦ୍ରତା ଅଧିକ ଥାଏ, ଜଳବାୟୁର ଅଧିକ ଜଳକଣା ଥାଉଛି ତ ଆଉ କେଉଁଠି କମ୍ ଜଳକଣା ଥାଉଛି। ଇଏ ହେଉଛି ଆର୍ଦ୍ରତା। ଆଉ ବୃଷ୍ଟିପାତ ମାନେ କେଉଁଠି ଅଧିକ ବର୍ଷା ହେଉଛି ତ କେଉଁଠି କମ୍ ବର୍ଷା ହେଉଛି। ତ ଭିନ୍ନ ଭିନ୍ନ ଅଛି ନା, ସବୁ ଅଞ୍ଚଳରେ ସମାନ ନାହିଁ। ହେଲା, ତେଣୁ ଏ ଯେଉଁ ଦେଖିଲେ ସବୁ ଭିନ୍ନ ଭିନ୍ନ ଅଛି, ତେଣୁ ଆମର ଫସଲ ମଧ୍ୟ ଭିନ୍ନ ଭିନ୍ନ ହେବ, ସବୁଠି ସମାନ ହେବନି। ତେତେ ସବୁ ଭିନ୍ନ ଥାଇକି ମଧ୍ୟ, ବିବିଧତା ମାନେ ଭିନ୍ନ ଭିନ୍ନ, ଏତେ ଭିନ୍ନ ଭିନ୍ନ ଥାଇ ମଧ୍ୟ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଭାରତରେ କୃଷି ପ୍ରଣାଳୀ ଦୁଇ ପ୍ରକାରର ଅଛି। କ'ଣ କ'ଣ ଦୁଇଟା କୃଷି ପ୍ରଣାଳୀ? ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ରବି ଫସଲ। ପରୀକ୍ଷାରେ ଆସିବ, ଭାରତର ଦୁଇ ପ୍ରକାର କୃଷି ପ୍ରଣାଳୀ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ତମେ କହିବ, ଭାରତରେ ବିଭିନ୍ନତା, ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଏତେ ଭିନ୍ନତା ଥାଇ ମଧ୍ୟ ଭାରତରେ ମୁଖ୍ୟତଃ ଦୁଇ ପ୍ରକାର କୃଷି ପ୍ରଣାଳୀ ଅଛି। ପ୍ରଥମ ହେଉଛି ଖରିଫ ଫସଲ, ଦୁଇ ହେଉଛି ରବି ଫସଲ। ବହୁତ ସହଜ, ତୁମର ମନେ ରହିବ। ଦେଖ କ'ଣ ଖରିଫ ଫସଲ କ'ଣ ନା, ବର୍ଷା ଦିନେ ଯେଉଁ ଫସଲ ଗୁଡ଼ିକ ଚାଷ କରାଯାଉଛି ସେମାନଙ୍କୁ ଆମେ କହିବା ଖରିଫ ଫସଲ। ଆଉ ରବି ଫସଲ ମାନେ ଶୀତ ଦିନେ ଯେଉଁ ଫସଲ ଚାଷ କରାଯାଉଛି ସେ ହେଉଛି ରବି ଫସଲ। ରବି ମାନେ ସୂର୍ଯ୍ୟ, ତ ଗ୍ରୀଷ୍ମ ବୋଲି କହିବନି, ମନେ ରଖ, ଏଇଟା କ'ଣ ଶୀତ ଦିନେ। ପୁଣି ଥରେ କହୁଛି, ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଉଛି। ଆଉ ରବି ଫସଲ କ'ଣ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଫାଷ୍ଟ କାମ ସରିଲା। ତାପରେ କେଉଁ ମାସରୁ କେଉଁ ମାସ? ଖରିଫ ଫସଲଟା ଆମର ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଉ ରବି ଫସଲଟା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ସରିଲା ଦୁଇଟା। ତାପରେ ଉଦାହରଣ। ଖରିଫ ଫସଲରେ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ଯାଉଛି ଖରିଫ ଫସଲରେ। ଆଉ ରବି ଫସଲର ଉଦାହରଣ କ'ଣ? ରବି ଫସଲର ଉଦାହରଣ ହେଉଛି ଗହମ, ବୁଟ, ମଟର, ସୋରିଷ, ରାଶି, ଏସବୁ ହେଉଛି ଗୋଟେ ଗୋଟେ ରବି ଫସଲର ଉଦାହରଣ। ବୁଝିଲ? ଯାହା ମନେ ରଖ, ମୁଖ୍ୟ ହେଉଛି ଧାନ। ଧାନ ଗୋଟେ ଖରିଫ ଫସଲ, କାହିଁକିନା ଧାନକୁ ବର୍ଷା ଦିନେ ଚାଷ କରାଯାଏ। ମକା, ସୋୟାବିନ୍, ଚିନାବାଦାମ, କପା ଏମାନଙ୍କୁ ଜଳ ଦରକାର, ତେଣୁ ଏସବୁ ବର୍ଷା ଦିନେ ଚାଷ ହେଉଛି, ତେଣୁ ଏମାନଙ୍କୁ ଖରିଫ ଫସଲ କହିବା। ଆଉ ରବି ଫସଲ କିଏ? ରବି ଫସଲ ହେଉଛି ଆମର ଗହମ, ବୁଟ, ମଟର, ସୋରିଷ, ରାଶି, ଏମାନଙ୍କୁ ଅପେକ୍ଷା କରୁଥିବା କମ୍ ଜଳ ଦରକାର, ସେଥିପାଇଁ ଏମାନଙ୍କୁ ଆମେ ରବି ଫସଲ କହୁ। ଏ ସବୁ ଶୀତ ଦିନେ ଚାଷ ହେଉଛି। ହେଲା, ଗହମ ରବି ଫସଲ, ଧାନ ଖରିଫ ଫସଲ, ଏସବୁ ମନେ ରଖିଥାଅ। ଏତଦ୍ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ହେଲା, ଗ୍ରୀଷ୍ମ ଋତୁରେ ହେଉଛି, କିନ୍ତୁ ତାକୁ କୌଣସି ନାମ ଦିଆଯାଏ ନାହିଁ। ହେଲା ନା? ବର୍ଷା ଋତୁରେ ବାଲାକୁ ଖରିଫ ଫସଲ, ଶୀତ ଋତୁରେ ଯେଉଁ ଫସଲ ତାକୁ ରବି ଫସଲ, କିନ୍ତୁ ଗ୍ରୀଷ୍ମ ଋତୁ ପାଇଁ କିଛି ନାମ ଦିଆହେଇନି, କାହିଁକିନା ଅଧିକାଂଶ ଫସଲ ଆମର ବର୍ଷାରେ ଆଉ ଶୀତରେ ହେଇଯାଉଛି, ଗ୍ରୀଷ୍ମରେ ବହୁତ କମ୍ ହେଉଛି। ଯେମିତି ଗ୍ରୀଷ୍ମରେ ଆମର କ'ଣ ହେଉଛି? କିଛି କିଛି ଡାଲି ଜାତୀୟ ଫସଲ ହେଉଛି। ହେଲା, ବୁଟ, ମଟର, ସୋରିଷ ଏମାନେ ସବୁ ଡାଲି ଜାତୀୟ ହେବେ ନା। ବୁଟ, ମଟର କ'ଣ ଡାଲି ଜାତୀୟ ଶସ୍ୟରେ ଯାଉଛି, ତଥାପି ଏମାନଙ୍କୁ କ'ଣ ଆମର ଫସଲ କହୁଛନ୍ତି। କିନ୍ତୁ ବାକି କିଛି ଡାଲି ଜାତୀୟ ଫସଲ ଯେଉଁଟାକି ଆମର ଗ୍ରୀଷ୍ମରେ ହେଉଛି, ଆଉ ପନିପରିବା ମଧ୍ୟ କ'ଣ ସବୁ ଗ୍ରୀଷ୍ମରେ ହେଇଯାଉଛି। ହେଲା, ଚାଲ ଆଗକୁ ବଢ଼ିବା ଏବେ। ତାପରେ ଦେଖ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମାନେ ଫସଲ ଯେଉଁ ଉତ୍ପାଦନ କରାଯାଉଛି, କେଉଁ କେଉଁ ପ୍ରଣାଳୀରେ ଫସଲ ଗୁଡ଼ିକ ଉତ୍ପାଦନ କରାଯାଉଛି, ତାର କେତେଟା ଷ୍ଟେପ୍ ଅଛି, ଆମେ ଆଲୋଚନା କରିବା। ତ ପ୍ରଶ୍ନ ହେଉଛି, ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏଇଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସେ, ତା ଉତ୍ତର ଏଠି ଅଛି। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ସେଟା ପରେ। ତ ଫାଷ୍ଟ ମନେ ରଖ, ଶୀତ ଦିନେ କାହିଁକି ଧାନ ହୁଏ ନାହିଁ? ତୁମେ କ'ଣ ଲେଖିବ ନା, ଧାନ ଚାଷ ପାଇଁ ପ୍ରଚୁର ଜଳ ଦରକାର। ହେଲା, ଅଧିକ ଜଳ ଦରକାର ଧାନ ଗଛକୁ, ସେଥିପାଇଁ ତାକୁ ବର୍ଷା ଦିନେ ଚାଷ କରାଯାଏ ଏବଂ ଶୀତ ଦିନେ ଚାଷ କରାଯାଏ ନାହିଁ। ସରିଲା, ଏତିକି ଆନ୍ସର୍। ତାପରେ ଆଗକୁ ପଢ଼ିବା ଏବେ।
ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଗୋଟେ ଷ୍ଟେପ୍ ଷ୍ଟେପ୍ କରି ଫାଷ୍ଟ ଗୋଟେ କାମ କରିବ, ତାପରେ ଆଉ ଗୋଟେ କାମ କରିବ, ତାପରେ ଆଉ ଗୋଟେ କାମ କରିବ, କରି କରି ଗଲା ପରେ ଶେଷରେ ତାର ଫସଲ ଉତ୍ପାଦନ ହେବ। ହେଲା, ଡାଇରେକ୍ଟଲି ସେ କହିବ ମଞ୍ଜି ପକାଇଦେଲେ କ'ଣ ଫସଲ ହେଇଯିବ କି? ନାହିଁ, ତାର କିଛି ସୋପାନ ଗୁଡ଼ିକ ଅଛି, ବିଭିନ୍ନ ପନ୍ଥା ଅଛି। ଯେମିତି ମାଳି କ'ଣ କରୁଛି? ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାରେ କରିବା ପାଇଁ ତୁମେ ମଧ୍ୟ କାର୍ଯ୍ୟ କରୁଛ। ମାଳି ବଗିଚାରେ କରୁଛି, ଫୁଲ ପାଇଁ କାମ କରୁଛି, ବିଭିନ୍ନ ପ୍ରକାର କାମ କରୁଛି। ଆଉ ତୁମେ ମଧ୍ୟ ଯଦି ଗୋଟେ ଫୁଲ ଗଛ ଲଗେଇବ, ତାହେଲେ କ'ଣ କରୁଛ? ସେ ମାଟିକୁ ସଜଉଛ, ଭଲ ଭାବେ ସେଥିରେ ପାଣି ପକାଉଛ, ମଞ୍ଜି ପକାଉଛ, ତାପରେ ଗଛ ଉଠିଲେ ଗଛକୁ ଯତ୍ନ ନେଉଛ, କେତେ କାମ କରୁଛ ନା? ମାଳି ବି ଠିକ୍ ସେମିତି କାମ କରୁଛି। ଠିକ୍ ସେପରି ଗୋଟେ କୃଷକକୁ ମଧ୍ୟ ଚାଷ ଜମିରେ ଫସଲ ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାର କାମ ଗୁଡ଼ିକ କରିବାକୁ ପଡ଼ିଥାଏ। ହେଲା, ସେହିପରି କୃଷି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସିବ, କୃଷି ପ୍ରଣାଳୀ କହିଲେ କ'ଣ ବୁଝ ଏବଂ କେତୋଟି କୃଷି ପ୍ରଣାଳୀ ଅଛି ସେଗୁଡ଼ିକ ଲେଖ। ତୁମେ କ'ଣ ଲେଖିବ କି କୃଷି କାର୍ଯ୍ୟ ପାଇଁ, ମାନେ ଏମିତି ଲେଖିବ, କହିଲେ କୃଷି ପାଇଁ ଆବଶ୍ୟକ କାର୍ଯ୍ୟ ଗୁଡ଼ିକୁ କୃଷି ପ୍ରଣାଳୀ କୁହାଯାଏ। ଏବଂ ମୋଟ ଆମର 7ଟି କୃଷି ପ୍ରଣାଳୀ ଅଛି। ଏକ ହେଲା ମୃତ୍ତିକା ପ୍ରସ୍ତୁତି, 2 ମଞ୍ଜି ବୁଣା, 3 ଖତ ସାର ପ୍ରୟୋଗ, 4 ଜଳସେଚନ, 5 ଅନାବନା ଗଛ ଦମନ, 6 ଅମଳ, 7 ସଂରକ୍ଷଣ। ହେଲା, ମାନେ ଜଣେ କୃଷକକୁ କୃଷି କାର୍ଯ୍ୟ ପାଇଁ ଏତିକି କାମ କରିବାକୁ ପଡ଼ିଥାଏ। ଏତିକି କାମ କଲେ ଯାଇକି ଶେଷରେ ତା'ର ଭଲ ଭଲ ଫସଲ ଉତ୍ପାଦନ ହେବ। ତ ପାଠରେ ଆମେ ବାକି ଯେଉଁ ପେଜ୍ ଗୁଡ଼ିକ ଅଛି ନା, ପାଠରେ କେବଳ ଏତିକି ଆମେ ପଢ଼ିବା। ଫାଷ୍ଟ ମୃତ୍ତିକା ପ୍ରସ୍ତୁତି ପଢ଼ିଦେବା, ଗୋଟେ ବଡ଼ ପାରାଗ୍ରାଫ ଆସିବ। ମଞ୍ଜି ବୁଣା ପଢ଼ିବା, ଏଇଟା ପଢ଼ିବା, ଏଇଟା ପଢ଼ିବା, ଏଇଟା ଯେତେବେଳେ ସଂରକ୍ଷଣ ପଢ଼ିଦେବା, ପାଠ ସରିଯିବ। ହେଲା, ଗୋଟେ ଗୋଟେ କରି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପ୍ରଥମେ ଆଲୋଚନା କରିବା ମୃତ୍ତିକା ପ୍ରସ୍ତୁତି ବିଷୟରେ। ଚାଲ ପଢ଼ିବା ମୃତ୍ତିକା ପ୍ରସ୍ତୁତି କ'ଣ ନା, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଯଦି ତୁମକୁ ଶସ୍ୟ ଲଗେଇବାର ଅଛି ତୁମ ଚାଷ ଜମିରେ, ତାହେଲେ ପ୍ରଥମେ ତୁମେ କ'ଣ କରିବାକୁ ପଡ଼ିବ? ମୃତ୍ତିକାକୁ ପ୍ରସ୍ତୁତି କରିବ। ତ ମୃତ୍ତିକା ପ୍ରସ୍ତୁତି କ'ଣ ବା କାହିଁକି କରାଯାଏ? ତାର ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପରେ କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ମୃତ୍ତିକା ପ୍ରସ୍ତୁତିରେ କ'ଣ ହେଉଛି ନା, ମାଟିକୁ ତଳ ଉପର କରାଯିବ, ଆଉ ଯଦି ଫସଫସିଆ ହେବ, ସେ ମାଟି ଯଦି ହାଲକା ହେବ। ହାଲକାରେ କ'ଣ ଫାଇଦା ହେବ ଆମର? ଦେଖ, ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ଦେଖ, ଲେଖା ହେଲା ମୃତ୍ତିକା ପ୍ରସ୍ତୁତିରେ ଆମେ କ'ଣ କରୁ ନା, ମାଟିକୁ ତଳ ଉପରେ କରୁ, ତାକୁ ଫସଫସିଆ ଏବଂ ହାଲୁକା କରୁ। ଏହାଦ୍ୱାରା କ'ଣ ହେବ? ଯଦି ମାଟି ପୁରା ହାଲକା ଅଛି, ପୁରା ଫସଫସିଆ ହେଇକି ଅଛି, ତାହେଲେ ଯେଉଁ ଗଛ ଲାଗିବ ନା, ସେଠି ଗଛ ଲାଗିବ, ତା ଚେର ଗୁଡ଼ିକ ଚାରିଆଡ଼େ ଖେଳିଥିବ, ତ ତା ଚେର ଗୁଡ଼ିକ ସହଜରେ ଶ୍ୱାସକ୍ରିୟା କରିପାରିବ। ହାଲୁକା ମୃତ୍ତିକା ନା, ଚେର ସହଜରେ ମାଟି ଭିତରେ ଭିତରେ ପଇ ଆଗକୁ ବାହାରି ପାରିବ ଏବଂ ସେଠି ତାକୁ ପବନ ମିଳିବ। ସେ ଛୋଟ ଛୋଟ ଛିଦ୍ର ଦ୍ୱାରା ଫସଫସିଆ ହେଇକି ଥିବ ମାଟି ଗୁଡ଼ିକ, ତେଣୁ ଛୋଟ ଛୋଟ ଛିଦ୍ରରେ ତାକୁ ଅକ୍ସିଜେନ୍ ମିଳିବ, ଯବକ୍ଷାରଜାନ ଗୁଡ଼ିକ ସବୁ ମିଳିବ। ହେଲା, ସେ ଭଲରେ ତା ଚେର ଶ୍ୱାସକ୍ରିୟା କରିପାରିବ। ଆଉ ଏଥିରେ ତାକୁ ସେ ହାଲୁକା ମୃତ୍ତିକା ସାହାଯ୍ୟ କରୁଛି। ବୁଝିଲେ କିପରି ସାହାଯ୍ୟ କରୁଛି? ତାକୁ ଶ୍ୱାସକ୍ରିୟା କରିବାରେ ହାଲୁକା ମୃତ୍ତିକା ସାହାଯ୍ୟ କରିବ। ହାଲୁକା ମୃତ୍ତିକାରେ ଆଉ କ'ଣ ଫାଇଦା ହେବ ନା, ହାଲୁକା ମୃତ୍ତିକାରେ ଜିଆ ଏବଂ ଅଣୁଜୀବର ବୃଦ୍ଧିରେ ସହାୟକ ହୁଏ। ଯଦି ମାଟି ହାଲକା ଅଛି, ତାହେଲେ ଜିଆ ମାନେ ମଧ୍ୟ ସେମାନଙ୍କ ବଂଶ ବିସ୍ତାର କରିପାରିବେ, ଅଧିକରୁ ଅଧିକ ଜିଆ ହେବେ। ଜାଣିଛ, ଜିଆ କୃଷକର ବନ୍ଧୁ ଅଟେ। ହେଲା, ଜିଆ କୃଷକର ବନ୍ଧୁ। ହାଲୁକା ମାଟିରେ ଜିଆ ଅଧିକ ବଢ଼ିବ। ଯଦି ଜିଆ ଅଧିକ ବଢ଼ିଲା, ତାହେଲେ ଫସଲ ମଧ୍ୟ ଭଲ ହେବ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହେଲା, ଜିଆ କ'ଣ କରେ? ଜିଆ ମଧ୍ୟ ସେ ମାଟି ଭିତରେ ଯଦି ଦେଖିଲା ହାଲକା ମାଟି ଅଛି, ତାହେଲେ ଜିଆ ସେ ଭିତରେ ପଶିବ। ସେ ହାଲକା ମାଟି ଭିତରେ ପଶିକି ସିଏ ମଧ୍ୟ କ'ଣ କରିବ? ସେ ମାଟି ଗୁଡ଼ିକ ବାରମ୍ବାର ଜିଆ ବାରମ୍ବାର ଯିଆ ଆସିବା କରିବ ସେ ଭିତରେ କଲେ ସେ ମାଟି ଭଲ ଭାବରେ ଆହୁରି ଉପର ତଳ ହେବ। ସେ ମାଟି ଭଲ ଭାବେ ଉପର ତଳ ହେଲେ ମାଟି ଗୁଡ଼ିକ ଆହୁରି ଅଧିକ ହାଲକା ହେବ, ଆଉ ସେ ମାଟିର ହ୍ୟୁମସ୍ ମଧ୍ୟ ବଢ଼ିବ। ବୁଝିଲ? ଜିଆ କ'ଣ ଉପକାର କରୁଛି ବୁଝିଲ ନା? ପରୀକ୍ଷାରେ ପ୍ରଶ୍ନ ଆସିବ, ଜିଆ କିପରି ଉପକାର କରିଥାଏ କୃଷକ ପାଇଁ? ତମେ ଲେଖିବ, ଜିଆ ହେଉଛି କୃଷକର ବନ୍ଧୁ। ଆଉ ତା କାମ କ'ଣ? ସେ ମାଟିକୁ ତଳ ଉପର କରି ହାଲୁକା କରିବ, ତା ସହ ଖତିର ବା ହ୍ୟୁମସ୍ର ପରିମାଣ ବୃଦ୍ଧି କରିଥାଏ। ହେଲା, ତାପରେ ପ୍ରଶ୍ନ ଆସିଲା, କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ହେଲା, କାହିଁକି ମୃତ୍ତିକା ତଳ ଉପରେ ହାଲୁକା ହେବ, ତାର ଉତ୍ତର ଦେଖ ଏଠି ଲେଖା ହେଇଛି। ଆଉ ମୃତ୍ତିକାକୁ କାହିଁକି ତଳ ଉପରେ କରିବା, ହାଲକା କରିବା? ଗୋଟେ ତ କାରଣ ବୁଝିଲେ କି କ'ଣ, ତା ଚେର ଗଭୀରକୁ ଯାଇପାରିବ ଏବଂ ଗଛ ଶ୍ୱାସକ୍ରିୟା କରିପାରିବ। ଦୁଇ ନମ୍ବର କାରଣ ଦେଖିଲେ, ହାଲୁକା ହେବା ଦ୍ୱାରା ଜିଆ ଗୁଡ଼ିକ ସେଠି ବଂଶ ବିସ୍ତାର କରିପାରିବେ ଏବଂ ଜିଆ ମଧ୍ୟ ପୁଣି ଥରେ ମାଟିକୁ ଭଲ ଫସଫସିଆ କରିବ। ତ ତିନି ନମ୍ବର କାରଣ କ'ଣ ଦେଖ ଲେଖା ହେଇଛି ଏଠି। ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ୍ତିକାରେ ଜଳ, ବାୟୁ ଆଉ କିଛି ଜୀବମାନେ ମଧ୍ୟ ରହିଛନ୍ତି। ଛୋଟ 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 ସବୁ ଜୀବ ଗୁଡ଼ିକ ବି ମାଟି ଭିତରେ ରହିଛନ୍ତି। ଆଉ ମୃତ ଉଦ୍ଭିଦ ପ୍ରାଣୀ ଶରୀର ମଧ୍ୟ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଯଦି ମାଟି ଉପରେ କୌଣସି ଜୀବ ପଡ଼େ, ତାହେଲେ ସେ କିପରି ବିଘଟିତ ହୁଏ? ବିଘଟିତ ମାନେ ସେ ପୁରା ନଷ୍ଟ ହେଇକି ମାଟିରେ ମିଶା ଯାଉଛି। କିପରି ନା ସେ ମୃତ୍ତିକାରେ ଯେଉଁ ଅଣୁଜୀବ ଥାଆନ୍ତି, ଯେଉଁ ଛୋଟ ଛୋଟ ଜୀବମାନେ ଥାଆନ୍ତି, ସେମାନେ ଖାଇ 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 ସେଇ ମଲା ଉଦ୍ଭିଦ ବା ସେ ମଲା ଗଛକୁ ପୁରା ନଷ୍ଟ କରିଦେବେ, ମାଟିରେ ମିଶାଇ ଦେବେ। ମୃତ ଜୀବଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ିକ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ ଯେଉଁ ପ୍ରାଣୀ କିମ୍ବା ଯେଉଁ ଉଦ୍ଭିଦ ମରିକି ପଡ଼ିଥିବ ମୃତ୍ତିକା ଉପରେ, ତାକୁ ଏ ଅଣୁଜୀବମାନେ କ'ଣ କରିବେ? ପୁରା ବିଘଟନ କରିଦେବେ, କରିକି ମାଟିରେ ମିଶାଇ ଦେବେ। ଏହାଦ୍ୱାରା କ'ଣ ହେବ ନା ତାଙ୍କ ଶରୀରରେ ଯେଉଁ ମଲା ଜୀବର ଶରୀରରେ ଯାହା ବି କିଛି ପୋଷକ ଥିବ, ସେଗୁଡ଼ିକ ସବୁ ମୃତ୍ତିକାକୁ ପଳେଇବ। ସବୁ ଯାକ ପୋଷକ ମୃତ୍ତିକା ପଡ଼ିଲେ ଗଛକୁ ବହୁତ କାମରେ ଆସିବ। ଯଦି ଆମେ ସେ ଜାଗାରେ ଗଛ ଲଗେଇବା, ତାହେଲେ ଗଛକୁ ସେ ପୋଷକ ଗୁଡ଼ିକ ମିଳିବ ଏବଂ ଗଛ ମଧ୍ୟ ହୃଷ୍ଟପୁଷ୍ଟ ଭାବରେ ବଢ଼ିବ। ବୁଝିଲ? ତ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। କମ୍ ଗଭୀରତାର ମୃତ୍ତିକା ଉଦ୍ଭିଦକୁ ସାହାଯ୍ୟ କରିବ। କାହିଁକିନା କମ୍ ମାନେ ଦେଖ, ଏମିତି ବହୁତ ମୃତ୍ତିକା ଅଛି ଏ ଭିତରେ, ହେଲା, କିନ୍ତୁ ଉପର ସ୍ତରରେ କ'ଣ ଥିବ ଆମର? ଯେହେତୁ ସବୁ ଗଛ, ମଲା ଗଛ, ମଲା ଉଦ୍ଭିଦ ଉପର ସ୍ତରରେ ମରି ପଡ଼ୁଛନ୍ତି ନା, ତେଣୁ ସେଠି ଅଧିକ ହ୍ୟୁମସ୍ ଥିବ। ସେଠି ଅଧିକ ହ୍ୟୁମସ୍ ଥିବ ଏ ଜାଗାରେ ଏକା ଏ ତଳେ ଥିବ କି କ'ଣ? ନାହିଁ, କାହିଁକିନା ତଳକୁ ଯାଇପାରୁନି ଏଗୁଡ଼ିକ। ସେ ଉପର ସ୍ତରରେ ସବୁ ଯାଇଥିବେ ମଲା ଗଛ, ମଲା ଉଦ୍ଭିଦ ସବୁ କିଛି ଅଣୁଜୀବମାନେ ଉପରେ ଉପରେ ଏକା ମାଟିରେ ମିଶାଇ ଦେବେ। ତେଣୁ ଯଦି ଆମେ ସେଠିକି ଗୋଟେ ଗଛ ଲଗେଇବା, ଏଠି ଆମେ ଗଛ ଲଗେଇବା, ତାହେଲେ ଉପର ସ୍ତରରୁ ତାକୁ ହ୍ୟୁମସ୍ ମିଳିବ, ହେଲା, ବା ପୋଷକ ଗୁଡ଼ିକ ମିଳିବ, କିନ୍ତୁ ତଳୁ ମିଳିବନି। କାହିଁ ତଳୁ ମିଳିବନି? କାହିଁକିନା ତଳେ କିଛି ନାହିଁ ଆମର ପୋଷକ ପଦାର୍ଥ ପୂର୍ଣ୍ଣ, କୌଣସି ମଲା ଜୀବ କିଛି ପଡ଼ିନଥିଲା, ଉପରେ ପଡ଼ିଥିଲା। ତେଣୁ ତାକୁ କମ୍ ଗଭୀରତା ବାଲା ମୃତ୍ତିକା ସାହାଯ୍ୟ କରେ, ମାନେ ଉପର ଉପର ମୃତ୍ତିକା ଗୁଡ଼ିକ ହିଁ ଗଛକୁ ସାହାଯ୍ୟ କରିଥାନ୍ତି ଗଛ ବଢ଼େଇବାରେ। ଯଦି ମୃତ୍ତିକାକୁ ଆମେ ତଳ ଉପର କରିବା ଏବଂ ହାଲକା କରିବା, ତାହେଲେ ଯେଉଁ ଉପରେ ପୋଷକ ପଦାର୍ଥ ଗୁଡ଼ିକ ନଥିବ କି, ସେ ଆସୁ କ'ଣ ଆସିବ? ତଳକୁ ଆସିବ, ପୁଣି ମିଶାମିଶି ଚାରିଆଡ଼େ ଭଲ ମିଶାମିଶି ହେଲେ ଯଦି ସେ ଜାଗାରେ ତୁମେ ଗଛ ଲଗେଇବ, ତାହେଲେ ତା ଚେର ଯୁଆଡ଼େ ଯୁଆଡ଼େ ଯିବ, ତାକୁ ସବୁଆଡ଼େ ପୋଷକ ପଦାର୍ଥ ମିଳିବ ଏବଂ ସେ ଗଛ ବହୁତ ଭଲ ଭାବରେ ବଢ଼ିପାରିବ। ସେଥିପାଇଁ ବୋଲି ମୃତ୍ତିକାକୁ ଉପର ତଳ କରାଯାଇଥାଏ। ବୁଝିଲ? ତେଣୁ ମୃତ୍ତିକା ତଳ ଉପରେ ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ହେଲା, ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିବ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, ଦେଖ, ପୁଣି ଥରେ ମୁଁ କହୁଛି ତମକୁ, ଯେଉଁ ମଲା ଜୀବ ଉଦ୍ଭିଦ ପ୍ରାଣୀରେ ମାଟିରେ ମିଶିଥିବ, ତ କୋଡ଼ା କୋଡ଼ା କ'ଣ ଉପରେ ଥିବ, ଆଉ ଟିକେ ଯାହାହେଲେ ଅଳ୍ପ ଟିକେ ତଳକୁ ଆସିଥିବ ନା, ଏମିତି ହେଉଛି। ତ ଗଛ ତ ପ୍ରାୟତଃ ଆମର ଯେଉଁ ଚାଷ ହେଉଛି, ଚାଷ ବେଳେ ଗଛ ଚେର ତ ପୁରା ଗଭୀର ଯାଉନି, ତାକୁ ଉପର ଉପର ଦରକାର। ତେଣୁ ଯଦି ବି କିଛି ମଲା ଜୀବ ଆସି ମାଟି ତଳେ ମିଶି ଏଇଠି ଅଛି ମନେକର, ତାହେଲେ ଚାଷ କଲେ କ'ଣ ହେବ? ସେ ମାଟି ଉପରକୁ ପଳେଇବ, ଉପର ମାଟି ତଳକୁ ଆସି ଏମିତି ହେବ। ତାହେଲେ ସେଠି କ'ଣ ଗୋଟେ ଘାଣ୍ଟି ହେଇଯିବ ସେ ଏରିଆରେ, ସେଇଠି ତ ଅଞ୍ଚଳରେ ଗୋଟେ ଘାଣ୍ଟି ହେଇଯିବ, ପୋଷକ ପଦାର୍ଥ ସବୁଆଡ଼େ ଭଲ ଭାବରେ ପୁରା ଖେଳେଇକି ପଡ଼ିବ। ହେଲା, ଏଇଟା ହେଉଛି ଆଉ ଗୋଟେ ସବୁଠୁ ବଡ଼ କାରଣ। ଏଥିପାଇଁ ମଧ୍ୟ ମୃତ୍ତିକାକୁ ଉପର ତଳ କରାହେଉଛି, ତାକୁ ହାଲୁକା କରାଯାଉଛି ଏବଂ ଫସଫସିଆ କରାଯାଉଛି। ବୁଝିଲ ସମସ୍ତେ? ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୃତ୍ତିକାକୁ ଆମେ ଯେଉଁ ପଢ଼ିଲେ କି ଉପର ତଳ କରାହେଉଛି, ତାକୁ ହାଲୁକା କରାଯାଉଛି, ଏ ପଦ୍ଧତି କ'ଣ କୁହାଯାଏ? ଏ ପଦ୍ଧତିଟା କୁହାଯାଏ ଚାଷ କରିବା ବା ହଳ କରିବା। ହେଲା, ପରୀକ୍ଷା ପ୍ରଶ୍ନ ଆସିବ କି ଚାଷ କରିବା, ହଳ କରିବା କହିଲେ କ'ଣ ବୁଝ? ତୁମେ ଲେଖିବ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବାକୁ ଚାଷ କରିବା କୁହାଯାଏ ବା ହଳ କରିବା ବୋଲି କୁହାଯାଏ। ଆଉ କେମିତି ହୋଇଥାଏ? ତା ସବୁ ଲଙ୍ଗଳ ଦ୍ୱାରା ହୋଇଥାଏ। ଲଙ୍ଗଳ କାଠରେ କିମ୍ବା ଲୁହାରେ ତିଆରି। ଲୁହା ଲଙ୍ଗଳ ଅଛି, କାଠ ଲଙ୍ଗଳ ବି ଅଛି। ମାଟି ଓଦା ଥିବା ବେଳେ ହଳ କରିବା ଦରକାର। ଯେତେବେଳେ ମାଟି ଓଦା ଥିବ ସେତେବେଳେ ହଳ କରିବ, କଲେ କ'ଣ ନା ସହଜରେ ସେ ଲଙ୍ଗଳ ମାଟି ଭିତରେ ପଶିକି ମାଟିକୁ ଉପର ତଳ କରିପାରିବ। ଆଉ ମାଟି ଶୁଖିଲା ଥିବ ତାହେଲେ କଲେ ହେବ କି? ହେବନି, ବହୁତ କଷ୍ଟ କରିବାକୁ ପଡ଼ିବ। ହେଲା, ତେଣୁ ଯେଉଁ ଲଙ୍ଗଳଟା ଆମର କାଠରେ କିମ୍ବା ଲୁହାରେ ତିଆରି, ସେ ଲଙ୍ଗଳଟାକୁ ସାଧାରଣତଃ ମାଟି ଓଦା ଥିବା ସମୟରେ ତାକୁ ବ୍ୟବହାର କରିକି ଚାଷ କାର୍ଯ୍ୟ କରାଯାଇଥାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ମନେ ରଖ, ହଳ ସମୟରେ ବାହାରେ ଯେଉଁ ବଡ଼ ବଡ଼ ମାଟି ଖଣ୍ଡ ପଡ଼ିଥିବ, ସେ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ହେଲା, କାହିଁକି ନା ଆମର ଲଙ୍ଗଳ ଚିତ୍ର ଦେଖ ସମସ୍ତେ, ଇଏ ହେଉଛି ଲଙ୍ଗଳ, ତାର ଏଇ ଅଂଶ ନାହିଁ କି ଏଇ ଅଂଶଟା ଇଏ ମାଟି ଭିତରେ ପଶିବ। ହେଲା, ପଶିଲେ ଏଠି ଯେଉଁ ମାଟିଟା ଥିବ, ମନେକର ସେ ମାଟିଟା ଏଠି ଥିବ, ସେ ଚେକାଟା ଉପରକୁ ଉଠି ଆସିବ। ହେଲେ ଗୋଟେ ବଡ଼ ମାଟି ଚେକାଟା ଆସିବ ନା, ତାକୁ କୁହାଯାଏ ମାଟି ଟେଳା। କ'ଣ କୁହାଯିବ? ମାଟି ଟେଳା ବୋଲି ସେଇଟା କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କି ହଳ ସମୟରେ ବାହାରି ପଡ଼ିଥିବା ମାଟି ଟେଳାକୁ କାହା ଦ୍ୱାରା ଗୁଣ୍ଡ କରାଯାଏ? ତାକୁ କାହା ଦ୍ୱାରା ନା ମଇ। ମଇ ମାନେ ଜାଣିଛ ନା କ'ଣ? ଏମିତି କାଠ ଥିବ, ହେଲା, ନିଶୁନି ପରିକା ଏମିତି ପଡ଼ିଥିବ, ଏଠି ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ପଡ଼ିଥିବ। କାଠରେ ତିଆରି ହେଇଥିବ ସାଧାରଣତଃ, କାଠରେ ନହେଲେ ବାଉଁଶରେ ତିଆରି ହେଇଥିବ। ହେଲା, ସେ ମଇ ଚାଲି ଚାଲି ଯିବ ମାଟି ଉପରେ, ପୁରା ଏଇଟା ଘୁଷୁରି ଘୁଷୁରି ଯିବ। ଆଗ ବଳଦ ଟାଣିବ, ପୁରା ଘୁଷୁଡ଼ି ହେଇଯିବ ତଳେ ଆଡ଼େ, ହେଲା। ମାଟିରେ ଘୁଷୁଡ଼ି ହେଇଗଲେ ସେ କ'ଣ କରିବ? ଯେଉଁ ଯେଉଁ ମାଟି ଚେକା ଗୁଡ଼ିକ ଉପରେ ବାହାରୁଥିବ, ତାକୁ ପୁରା ଗୁଣ୍ଡ କରି କରି ପଳେଇବ ଇଏ। ତେଣୁ ମାଟି ଟେଳା ଗୁଡ଼ିକ ଗୁଣ୍ଡ କାହା ଦ୍ୱାରା ହୋଇଥାଏ? ମଇ ଦ୍ୱାରା ହୋଇଥାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧା ରହିଥାଏ। ସେ ମଇ ବୁଲିଲେ ଏକା ମାଟି ଯାହା ଗୁଣ୍ଡ ହେଇଯିବ ଏବଂ ପୁରା ଜମି ସମତଳ ହେବ। ଜମି ସମତଳ ହେଲେ ମଞ୍ଜିଟା ବୁଣିଲେ ଠିକ୍ ଜାଗାରେ ମଞ୍ଜି ଗୁଡ଼ିକ ପଡ଼ିବ, ଆଉ ଇଆଡ଼େ ସିଆଡ଼େ ପଡ଼ିବନି, ସମାନ ଭାବରେ ପଡ଼ିବ। ଜଳସେଚନ ମଧ୍ୟ ସୁବିଧା ହେବ, କାହିଁକିନା ସମତଳ ପୁରା ହେଇଥିବ ନା, ପୁରା ପ୍ଲେନ୍ ହେଇଥିବ। ତେଣୁ ତୁମେ ଯୁଆଡ଼େ ପାଣି ଛାଡ଼ିବ, ପାଣି ସିଆଡ଼େ ଯିବ, ବହୁତ ସୁବିଧା ହେଇଯିବ। ଆଉ ଯଦି ସମତଳ ନଥିବ, ଇଆଡ଼େ ସିଆଡ଼େ ଉଠାଣି ଗଳାଣି ଥିବ, ତାହେଲେ ହେବ କି ସୁବିଧା? କିଛି ସୁବିଧା ହେବନି। ତେଣୁକରି ମଇ ଦ୍ୱାରା ମାଟିଟା ଗୁଣ୍ଡ କରାଯିବ, ସେ ମାଟି ସମତଳ ହେବ। ସମତଳ ହେଲେ ସେଠି ମଞ୍ଜି ବୁଣା କାମ ଭଲ ହେବ, ତା ସହିତ ଜଳସେଚନ ମଧ୍ୟ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ବେଳେବେଳେ ହଳ କରିବା ପୂର୍ବରୁ ଏକା ମୃତ୍ତିକାରେ ସାର ପକାହେଉଛି। ସାର ପକାଇ ହଳ କଲେ କ'ଣ ହେବ ନା, ଯେତେବେଳେ ହଳ ହେବ, ସେ ମାଟି ଯାକ ଉପର ତଳ ଉପର ତଳ ହେବ, ହେଲେ ସେ ଯେଉଁ ସାର ଗୁଡ଼ିକ ପକାଇଥିବ ନା, ସେ ସାର ମଧ୍ୟ ମାଟିରେ ଭଲ ଭାବରେ ମିଶିବ, କେବଳ ଗୋଟେ ଜାଗାରେ ପଡ଼ି ରହିବନି। ତ ପକାଇଥିବ ଗୋଟେ ଜାଗାରେ, କିନ୍ତୁ ହଳ କଲେ କ'ଣ, ସେ ଉପର ତଳ ଉପର ତଳ ମିଶିବ ଆଉ ପୁରା ଚାରିଆଡ଼େ ମାଟିରେ ଖେଳିଯିବ। ଆଉ ଚାଷ କଲେ ମଧ୍ୟ ସେଗୁଡ଼ିକ ଠିକ୍ ଭାବରେ ଫସଲକୁ ମିଳିବ, ସେ ସାର ଗୁଡ଼ିକ, ଗଛ ଭଲରେ ବଢ଼ିବ, ହେଲା। ତେଣୁ ଏ ସାର ମୃତ୍ତିକାରେ ଭଲ ଭାବେ ମିଶିଯିବ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଥିବା ଆବଶ୍ୟକ। ଆଉ ଯେତେବେଳେ ମଞ୍ଜି ବୁଣା ହେଉଛି, ମଞ୍ଜି ବୁଣିବା ସମୟରେ ମାଟିକୁ ବତରା ଥାଉଛି। ମାଟିରେ ପ୍ରଥମେ ଜଳସେଚନ କରାଯିବ, ତାପରେ ଯାଇକି ସେଠି ମଞ୍ଜି ବୁଣାଯିବ। ନହେଲେ ଟିକେ ବର୍ଷା ହେଇଥିବ, ତାପରେ ଯାଇକି ମଞ୍ଜି ଗୁଡ଼ିକ ବୁଣାଯାଉଛି। ସରିଲା। ତାପରେ ଉପକରଣ, ମାନେ ହଳ କରିବା ପାଇଁ କ'ଣ କ'ଣ ସବୁ ଉପକରଣ ଦରକାର। ଫାଷ୍ଟ ଉପକରଣ ହେଲା, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ, ହେଲା। ମାନେ ମଞ୍ଜି ବୁଣିବା ପୂର୍ବରୁ କ'ଣ କରିବ? ମୃତ୍ତିକାକୁ ଗୁଣ୍ଡ କରିଦେବ, ଯେମିତି ଦରକାର ସେତିକି ଭାବରେ ତାକୁ ଗୁଣ୍ଡ କରିଦେବ। ଯଦି ଭଲରେ ଗୁଣ୍ଡ କରି ଯଦି ଭଲରେ ଫସଫସିଆ କରିବ, ସିଏ ସେ ଜାଗାରେ ଭଲ ଭଲ ଫସଲ ଉତ୍ପାଦନ ହେବ। ଆଉ କ'ଣ କ'ଣ ଉପକରଣ ଦରକାର ହଳ ପାଇଁ? ଲଙ୍ଗଳ ଦରକାର, କୋଦାଳ ଦରକାର ଆଉ କଲ୍ଟିଭେଟର। ଏସବୁ ଦ୍ୱାରା ଆମର ଜମି ଗୁଡ଼ିକୁ ହଳ କରାଯାଇଥାଏ। ତ ପ୍ରଥମେ ଦେଖିବା ଲଙ୍ଗଳ କ'ଣ। ଲଙ୍ଗଳରୁ ପରୀକ୍ଷାରେ ପ୍ରଶ୍ନ ଆସୁଛି, ଲଙ୍ଗଳ ଚିତ୍ର ପାଇଁ ମଧ୍ୟ ପରୀକ୍ଷାରେ ବେଳେବେଳେ ପଚାରି ଦେଉଛି। ଲଙ୍ଗଳ କ'ଣ? ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ବହୁତ ଆଗରୁ, ବହୁତ ଆଗରୁ, ପୁରାତନ କାଳରୁ ଜମିକୁ କର୍ଷଣ କରିବା, ହେଲା। କର୍ଷଣ ମାନେ ଯେମିତି ତାକୁ ଖୋଳିବା, ଯେଉଁ ହଳ ଲଙ୍ଗଳ ଦ୍ୱାରା ଖୋଳା ହେଉଛି ନା ଜମିକି, ସାର ବୁଣା ହେଉଛି, ସାର ବୁଣା କାମ ମଧ୍ୟ ସେ ଲଙ୍ଗଳ ଦ୍ୱାରା ହେଉଛି। ଅନାବନା ଘାସ ଦମନ, ଲଙ୍ଗଳ ବୁଲେଇ ଦେବ, ତାହେଲେ ମନରେ ଏ ଲାଇନରେ ଘାସ ଉଠିଛି, ଲଙ୍ଗଳ ବୁଲେଇ ଦେଲେ ସେ କ'ଣ ହେବ? ସେ ପୁରା ସବୁ ଘାସ ଉପୁଡ଼ି ପଳେଇବ। ଠିକ୍ ଅଛି। ଏସବୁ ଏହି ଉପକରଣଟି କାଠରେ ତିଆରି ହୋଇଥାଏ। ଦୁଇଟି ବଳଦ ଆଉ ଘୋଡ଼ା, ଓଟ କିମ୍ବା ମଣିଷ ତାକୁ ଟାଣନ୍ତି। ତାକୁ ମଣିଷ ଟାଣେ କିମ୍ବା ଦୁଇଟା ବଳଦ। ଦେଖ, ମଣିଷ ପଛରେ ଧରିଥିବ, ତାକୁ ବଳଦମାନେ ଟାଣିବେ, ଠିକ୍ ଅଛି। ବଳଦ ଉପରେ ଏଇଟା ଯେଉଁ ପଡ଼େ, ଏଇଟା ଜୁଆଳିଟା, ଜୁଆଳି ଲଙ୍ଗଳ ଲାଗିଛି ନାଇଁ, ଲଙ୍ଗଳଟା ତଳେ ଅଛି। ଆଉ ଲଙ୍ଗଳ ଟାଣୁଛି କିଏ? ବଳଦ ଟାଣୁଛି, ତାକୁ ମଣିଷ ଧରୁଛି, ହେଲା। ଲଙ୍ଗଳ କୋଉଥିରେ ତିଆରି? କାଠରେ ତିଆରି। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ତାକୁ ଟାଣନ୍ତି। ତାର ତ୍ରିଭୁଜାକୃତି ଲୁହା ପ୍ଲେଟ୍ ଅଛି, ତାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଦେଖ, ଲଙ୍ଗଳ ମୁଣ୍ଡା କ'ଣ? ଏଠି ଗୋଟେ ପ୍ଲେଟ୍ ଅଛି ହେଲା, ଏଠି ଆଗରେ ପୁରା ସେଟା ଅଛି କ'ଣ? ଲଙ୍ଗଳ ମୁଣ୍ଡା, ହେଲା। ବୁଝିଲ ସମସ୍ତେ? ତ୍ରିଭୁଜାକୃତି ଲୁହା ପ୍ଲେଟ୍ ଥାଏ, ତାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଆଉ ଲଙ୍ଗଳର ଲମ୍ବା ଅଂଶଟାକୁ ଇସ କୁହାଯାଏ, ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ, ହେଲା। ଲମ୍ବା ଅଂଶଟା ଇସ, ଏଇଟା ପୁରା ହେଉଛି ଇସ। ଆଉ ଏଇଟା ହାତରେ ଧରୁଛନ୍ତି, ଏଇଟା ହେଉଛି କଣ୍ଟି ବୋଲି କୁହାଯାଏ। ଆଉ ଗୋଟେ ଲଙ୍ଗଳ ଫାଳ ଏଠି ନା ପୁରାଟା ଏ ପଟା, ଏଟାକୁ ଲଙ୍ଗଳ ଫାଳ କୁହାଯାଏ। ଆଉ ଆଗଟା କ'ଣ କୁହାଯାଏ? ଏଇଟା ମୁଁ କ'ଣ କହିଲି ଟିକେ ତଳେ, ଯେଉଁ ଲୁହା ପ୍ଲେଟ୍ ହେଲା ତାକୁ ଲଙ୍ଗଳ ମୁଣ୍ଡା କୁହାଯାଉଛି, ହେଲା। ଲଙ୍ଗଳ ମୁଣ୍ଡା ଓ ଇସ କ'ଣ? ଲମ୍ବା ଅଂଶର ଇସ। ଆଉ କଣ୍ଟି କ'ଣ? ଯେଉଁ ହାତରେ ଧରୁଛନ୍ତି ସେଠି କଣ୍ଟି। ଆଉ ଜୁଆଳି କ'ଣ? ଜୁଆଳିଟା ଆମର ବଳଦମାନଙ୍କର ବେକରେ ପଡ଼ୁଛି, ହେଲା। ଆଉ ଦଉଡ଼ି ଦ୍ୱାରା ସଂଯୁକ୍ତ ହେଇଥିବ ଏଇଠି ନା କି, ଏଇଟା ବଡ଼ ଜୁଆଳି ଲାଗିଥିବ। ଏଠି ଗୋଟେ ବଳଦ ତା ଟାଣିବ, ଏଠି ଗୋଟେ ବଳଦ ଲାଗିଥିବ, ଠିକ୍ ଅଛି। ଆଉ ଦଉଡ଼ି ଦ୍ୱାରା ସେ ଜୁଆଳିକି ଲଙ୍ଗଳକୁ ବନ୍ଧାଯିବ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ମଧ୍ୟ ବ୍ୟବହାର କରାଗଲାଣି। ଆଗ କାଠ ଲଙ୍ଗଳ ଥିଲା, କିନ୍ତୁ ଏବେ ଧୀରେ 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 ଲୁହା ଲଙ୍ଗଳ ମଧ୍ୟ ବ୍ୟବହାର କରାଯାଉଛି। ତାପରେ ଦେଖ କଲ୍ଟିଭେଟର। କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଏବେ କ'ଣରେ ନା ଚାଷ ଜମି ପାଇଁ ବା ଜମିକୁ ହଳ କରିବା ପାଇଁ କ'ଣ ହେଉଛି? ଟ୍ରାକ୍ଟର ଦ୍ୱାରା ଟଣାଉଥିବା ଲଙ୍ଗଳ ବା କଲ୍ଟିଭେଟର। ଟ୍ରାକ୍ଟରରେ କ'ଣ ଲଙ୍ଗଳ ବା କଲ୍ଟିଭେଟରକୁ ଟଣାଯାଉଛି ବା ତାକୁ ପାୱାର ଟିଲର ମଧ୍ୟ କୁହାଯାଉଛି, ଠିକ୍ ଅଛି। ତାକୁ ବ୍ୟବହାର କରାଯାଉଛି। ସେ ଟ୍ରାକ୍ଟର ଲାଗୁଛି ଏସବୁ ଯାକ ବଡ଼ ବଡ଼ ଥିବ, ମେସିନ୍ ଭଳିଆ ଥିବ, ସେ ଲାଗୁଛି ଗ୍ରିର୍ ବୁଲୁଥିବ, ଚକ୍ର ଭଳିଆ ଥିବ ସେଟା ସବୁ। ସେ କଲ୍ଟିଭେଟର ବା ପାୱାର ଟିଲର ମଧ୍ୟ ବ୍ୟବହାର କରାଯାଉଛି, ହେଲା।
କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। କମ୍ ସମୟରେ ହେଇଯାଉଛି, କମ୍ ମଜୁରୀ ମଧ୍ୟ ଖର୍ଚ୍ଚ ହେଉଛି। କିନ୍ତୁ ହଳ ବୁଲିବ ତାହେଲେ ବହୁତ ସମୟ ଲାଗିବ। ଗୋଟେ ବଳଦ କ'ଣ କରିବ? ଗୋଟେ ଥରେ କେବଳ ଗୋଟେ ଥର ଗୋଟେ ଜାଗା ବୁଲେଇ ପାରିବ, ହେଲା। ଗୋଟେ ଲାଇନ୍ ଆସି ଟାଣି ଟାଣି କେତେ ପୁରା ଜମି ବୁଲି ବୁଲି ଗଲାରେ ବହୁତ ଲେଟ୍ ହେବ ନା। କିନ୍ତୁ ଟ୍ରାକ୍ଟର କ'ଣ ଥିବ, କେତେ ଯାକ ଚକ୍ର ଚକ୍ର ଲାଗିଥିବ, ଲୁହା ଲୁହା ଚକ୍ର ଲାଗିଥିବ କେତେ ଯାକ, ସେ ପୁରା ବୁଲେଇ ଧରିକି ପଳେଇବ ସବୁ ଯାକ, ବୁଝୁଛ? ସେ ଗୋଟେ ଥର ବୁଲିଲା ମାନେ ବହୁତ ଅଧିକ ଅଞ୍ଚଳ ସଫା ହେଇଯିବ, ଗୋଟେ ଥରରେ ମାଟି ଉପର ତଳ ହେଇଯିବ। ତେଣୁ କଲ୍ଟିଭେଟର ଜଲ୍ଦି ଯାଉଛି। ଆଉ କୋଦାଳ, କୋଦାଳ କ'ଣ ନା ମାଟିକୁ ହାଣି ହାଲୁକା କରିବା ସହିତ ଅନାବନା ଗଛ ସଫା କରାଯାଇଥାଏ, ହେଲା। ଏଇଟା କୋଦାଳ ଏମିତି ଥିବ, ହେଲା। କୋଦାଳ ବଡ଼ କୋଡ଼ି ବୋଲି କହିପାରିବ। ଏହାଦ୍ୱାରା କ'ଣ ହେଉଛି? ମାଟିକୁ ହାଣି ହାଲୁକା କରାଯିବ, ଅନାବନା ଗଛ ବି ସଫା କରାଯିବ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗୁଛି। ଏ ବେଣ୍ଟଟିକୁ ଗୋଟେ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ଦ୍ୱାରା ସଂଯୁକ୍ତ ହେଇଥିବ, ହେଲା। ଏଇଟା ଗୋଟେ ବେଣ୍ଟଟା ଏମିତି କାଠ ବେଣ୍ଟ ଥିବ, ଆଉ ଏଠି କ'ଣ ଲୁହା ପ୍ଲେଟ୍ ଗୋଟେ ଥିବ, ଏମିତିକା ଥିବ, ଠିକ୍ ଅଛି। ଏ ଟାଇପ୍ର କୁରାଢ଼ି ନାହିଁ, କୁରାଢ଼ି ତ ପୁରା ଏମିତି ଥିବ, କୁରାଢ଼ି ନାହିଁ, କୁରାଢ଼ି ତ ଜଷ୍ଟ ପତଳା ପୁରା। ଇଏ କ'ଣ ଓସାରି ଥିବ ଏ ପ୍ରକାର, ହେଲା, ଏମିତି ଥିବ ଏଇଟା। ସେଥିରେ ହଣିକି ମାଟି ଗୁଡ଼ିକ ସବୁ କରାହେଉଛି ଏମିତିକା, ଠିକ୍ ଅଛି। ତ ଆଜି ଆମେ ଫସଲ ପର୍ଯ୍ୟାୟର ପ୍ରଥମଟା ପଢ଼ିଲେ ମୃତ୍ତିକା ପ୍ରସ୍ତୁତି, କୃଷି ପ୍ରଣାଳୀର ପ୍ରଥମଟା ପଢ଼ିଲେ ମୃତ୍ତିକା ପ୍ରସ୍ତୁତି ସରିଲା ନା। ତାପରେ ନେକ୍ସଟ ଭିଡ଼ିଓରେ ମଞ୍ଜି ବୁଣା, ତାପରେ ସବୁ ଧୀରେ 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 ଆଲୋଚନା କରିବା। ତ ପୁଣି ଥରେ ମୁଁ କହୁଛି, ତୁମ ଅଷ୍ଟମ ଶ୍ରେଣୀର ସବୁଯାକ ବିଷୟ SP ଏଜୁକେସନରେ ପ୍ରଥମରୁ ପଢ଼ାଯାଉଛି। ତେଣୁ ନିହାତି ସମସ୍ତେ ସନ୍ଧ୍ୟା 6ଟା ବେଳେ ଆମର ଏଠି କ୍ଲାସ୍କୁ ଆଟେଣ୍ଡ କରିବ, କୌଣସି କ୍ଲାସ୍ ମିସ୍ କରିବନି। ଆଉ ନିଜ ସାଙ୍ଗମାନଙ୍କୁ ଜଣେଇଦେବ SP ଏଜୁକେସନରେ ସବୁଦିନେ ପାଠ ପଢ଼ାଯାଉଛି, ଅଷ୍ଟମ ଶ୍ରେଣୀର ସବୁ ବିଷୟ ପଢ଼ାଯାଉଛି, ସେମାନେ ବି ଜଏନ୍ କରିବେ। ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। ଧନ୍ୟବାଦ।